ନଳିନୀକାନ୍ତ ସେନାପତି, ସମାଜସେବୀ ତଥା ସରପଞ୍ଚ ପ୍ରତିନିଧି। ନାଇଁ, ଆମର ଜଣେ ଲୋକ ଯେ ଧୁମାନି ସେନାପତି, ତା ସ୍ୱାମୀ ଗଗନ ସେନାପତି, ସେମାନେ ସୁରତ ଫେରନ୍ତା ଏବଂ ସେମାନେ ଆସିକରି ଆମର ଗୋପୀନାଥପୁର ସ୍କୁଲରେ, ମହାକାଳପଡ଼ା ବ୍ଲକର ଗୋପୀନାଥପୁର ସ୍କୁଲରେ ସେମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ। 14 ଦିନ ତାଙ୍କର ଅବଧି ସରିଲା ପରେ ଯେଉଁଦିନ 15 ଦିନ ତାଙ୍କୁ ସାର୍ଟିଫିକେଟ୍ ସହିତ ସେଠୁ ଡିସଚାର୍ଜ କରାଯାଇଛି। ସେମାନେ ଏଠି ଆସିଲା ପରେ କାଲି ଆମେ ସେମାନେ 15 ଦିନ ଆସିଲେ, 16 ଦିନର ଯେଉଁଦିନ 16 ଦିନ 12ଟା ବେଳେ ଖବର ପାଇଲୁ ଯେ ତାଙ୍କର ପଜିଟିଭ୍ ଆସିଛି। ଆଉ ପଜିଟିଭ୍ ଆସିଲା ପରେ ସଡନ୍ ସିଚୁଏସନ୍କୁ ଫେସ୍ କରି ସେମାନଙ୍କର କାହା ସହିତ ମିଶିଛନ୍ତି, କ'ଣ କରିଛନ୍ତି, ଡିଟେଲ୍ସ ଖବର ନେଲି ଏବଂ ଯେଉଁ ଚାରିଟା ଘର ତାଙ୍କ ସହିତ ସଂଶ୍ଳିଷ୍ଟ ଥିଲେ ସେ ଚାରିଟା ଘରକୁ ପୁରା ବନ୍ଦ କରି ରଖିଛୁ। ତାଙ୍କର ଯାହା ଭଲ ମନ୍ଦ ଆମେ ବୁଝୁଛୁ। ଆଉ ବାକି ପରିବେଶକୁ ଲକ୍ଷ୍ୟ କରିକିରି ଆମର ଖମୁଆବିନ୍ଧା ଗ୍ରାମଟାକୁ ସଟ୍ଡାଉନ୍ କରାଯାଇଛି 48 ଘଣ୍ଟା ପାଇଁ। କାଲି ଦିନ 1ଟାରୁ ଆସନ୍ତାକାଲି ଦିନ 2ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ରହିଛି ଏବଂ ପରିବେଶକୁ ଠିକ୍ ଭାବେ ଲକ୍ଷ୍ୟ କରାଯାଉଛି, କ'ଣ କେମିତି କରାଯିବ। ଆଉ ତାଙ୍କ ପରିବାରର ସବ୍ ଯାଇନାହାନ୍ତି। ମୁଁ ବିଡ଼ିଓ ତହସିଲଦାରଙ୍କ ସାଙ୍ଗେ କଥା ହେଇଛି, ସାର୍ ପଠେଇବି କହିଛନ୍ତି। ମୁଁ ବି ଅପେକ୍ଷା କରି ରହିଛି। ସେ ମେଡ଼ିକାଲ ଟିମ୍ ଆସିଲେ ତାଙ୍କ ସମସ୍ତଙ୍କର ଯେଉଁ ଚାରିଟା ଘରର ସମସ୍ତଙ୍କର ସ୍ୱାବ୍ ଟେଷ୍ଟ ପାଇଁ ପଠେଇବି ଏବଂ ସ୍ୱାବ୍ ଟେଷ୍ଟ ଆସିବା ପର୍ଯ୍ୟନ୍ତ ତାଙ୍କୁ ମୋ ହେଫାଜତରେ ମୁଁ ମୋର କେୟାରଫୁଲି ରଖିବି। କାଲି ସାନିଟାଇଜ୍ ଅଲରେଡ଼ି ମୁଁ ଫାୟାର ଗାଡ଼ି ଲଗେଇ ଖମୁଆବିନ୍ଧା ଗାଁକୁ ଯେତିକି ଏରିଆ ଦରକାର ସାନିଟାଇଜ୍ କରିସାରିଛି। ଆଉ ବାକି ଜିନିଷ ମୋତେ ଗୋଟେ ଜିନିଷ ମୋର ଅନୁରୋଧ ଯେ ଏଇ ଯେଉଁ ପ୍ରଶାସନ ଏଇ ଜିନିଷ କରିଛନ୍ତି ପଠେଇଛନ୍ତି, ଦୁଃଖ ଲାଗୁଛି ଯେ ଯେଉଁମାନଙ୍କର ସ୍ୱାବ୍ ଟେଷ୍ଟ ପାଇଁ ପଠାଯାଇଛି, ସ୍ୱାବ୍ ରିପୋର୍ଟ ଆସିନି, ତାଙ୍କୁ ଡିସଚାର୍ଜ କରିବାଟା କେତେ ଦୂର ଯଥାର୍ଥ ସେଇଟା ସମସ୍ତେ ଚିନ୍ତା କରିବାର ବିଷୟ। ନିଶ୍ଚିନ୍ତ ଏଇ ଜିନିଷ ଉପରେ ନହେଲେ ଆମର ପରିବେଶକୁ ଆମେ ଯେଉଁଥିପାଇଁ ଆଜି ବିକଳ ହେଇକି ରହୁଛେ ଏବଂ ଯେଉଁଥିପାଇଁ ଆମେ ଏ ଜିନିଷ କରିବାକୁ ଏତେ ଚିନ୍ତା କରୁଛେ ଏବଂ ବହୁ କଷ୍ଟ କରିକି ସବୁ ଠିକ୍ଠାକ୍ କଲା ପରେ ଏଇ ଯେଉଁ ପରିବେଶ ସୃଷ୍ଟି ହେଲା କ'ଣ ପାଇଁ ହେଲା? ତେଣୁ ପ୍ରଶାସନ ଏ ବିଷୟରେ ନିହାତି ଗୋଟେ ଗୁରୁତ୍ୱ ସହିତ ଧ୍ୟାନ ଦେବା ଦରକାର ଯେ ଯେଉଁମାନଙ୍କର ଏଇ ଜିନିଷ ସ୍ୱାବ୍ ଟେଷ୍ଟ ପାଇଁ ଯାଇଛି, ସେମାନଙ୍କର ସ୍ୱାବ୍ ଟେଷ୍ଟ ନ ଆସିବା ପର୍ଯ୍ୟନ୍ତ ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍କୁ ନ ପଠାଇବା ପାଇଁ ମୁଁ ଅନୁରୋଧ କରୁଛି।
ଗୌରାଙ୍ଗ ଚରଣ ପରିଡ଼ା, ସରପଞ୍ଚ, ପାଖଡ଼ ଗ୍ରାମ ପଞ୍ଚାୟତ। କାଲି ଯେତେବେଳେ ଆମର ଏ ଯେଉଁ ଆମର ଜନୈକ ବ୍ୟକ୍ତି ଆମ ପଞ୍ଚାୟତର, ସେ ସୁରଟରୁ ଆସିଥିଲେ। ସୁରଟରୁ ଆସିଲା 13 ତାରିଖ ଦିନ ଆସିଥିଲେ। 14 ତାରିଖ ଦିନ ତାଙ୍କର ମହାକାଳପଡ଼ା ଟି ଗୋବିନ୍ଦପୁର ଯେଉଁ ସ୍କୁଲ ଅଛି ସେଠି କ୍ୱାରେଣ୍ଟାଇନ୍ ତଳ ଗାଁରେ ସେଠି କ୍ୱାରେଣ୍ଟାଇନ୍ରେ ଥିଲେ। କ୍ୱାରେଣ୍ଟାଇନ୍ ଥିଲା ପରେ 28 ତାରିଖ ଯେତେବେଳେ 14 ଦିନ ପୁରିଥିଲା, ସେ 28 ଦିନ ସନ୍ଧ୍ୟାରେ ଗାଁରେ ପହଞ୍ଚିଥିଲେ। କିନ୍ତୁ ଯେତେବେଳେ ତାଙ୍କ ସ୍ୱାବ୍ କଲେକ୍ସନକୁ ଯାଇଥିଲା, 29 ଯେତେବେଳେ ପଜିଟିଭ୍ ଆସିଥିଲା, ଆମର ବ୍ଲକ ପ୍ରଶାସନ ଯେତେବେଳେ ଆସି ପହଞ୍ଚିଲେ, ବିଡ଼ିଓ ସାର୍, ତହସିଲଦାର ସାର୍ ଏବଂ ଥାନା ଅଧିକାରୀମାନେ ଯେତେବେଳେ ପହଞ୍ଚିଲେ, କହିଲେ ନା ତାର ପଜିଟିଭ୍ ଅଛି। ଆମେ ଇମିଡ଼ିଏଟ୍ ଯାଇ ତାଙ୍କ ଘରେ ମାନେ ପହଞ୍ଚିଲୁ। ପହଞ୍ଚିଲା ପରେ ସେ ପିଲାକୁ ଆମେ କୋଭିଡ଼ ହସ୍ପିଟାଲ ଆମର ଯେଉଁ ଛତାକୁ ପଠାଗଲା ଏବଂ ମୋ ୱାର୍ଡ଼ଟା 12 ନମ୍ବର ୱାର୍ଡ଼ଟାକୁ ଆମେ ଟୋଟାଲ୍ ସାନିଟାଇଜ୍ କରିଗଲୁ। ଏବଂ ପ୍ରଥମେ ଆମେ 48 ଘଣ୍ଟା ପାଇଁ ଏଠି ଏକଦମ ୱାନ୍ ଟାଇପ୍ ଅଫ୍ ସଟ୍ଡାଉନ୍ ଆମେ ଯେତେବେଳେ ଡିକ୍ଲେୟାର ଦେଲୁ, ବର୍ତ୍ତମାନ ସେଠି କୌଣସି ଲୋକ ଯାହାର ଆବଶ୍ୟକ ପଡ଼ିବ ଯିବ। ଏବଂ ଆମେ ହଠାତ୍ ନେଇଗଲୁ। ନେଇଗଲା ପରେ ଯେତେବେଳେ ସାନିଟାଇଜ୍ କରାଗଲା, ସେ ଲୋକର କଣ୍ଟାକ୍ଟ ଲିଷ୍ଟକି ଆମେ ଆସିଲୁ। କଣ୍ଟାକ୍ଟ ଲିଷ୍ଟରେ ଆମେ ଦେଖିଲୁ ସେଠି ଏତେ ଇଫେକ୍ଟ ହେଇନି। ସେ ମାତ୍ର ଜଣଙ୍କ ଘର ପିଣ୍ଡାକୁ ଯାଇଥିଲା, ଗୋଟେ ଛୋଟ ପିଲା ତାଙ୍କ ଘରୁ ଯାଇଥିଲା ସେଥିପାଇଁ। ଏବଂ ତାରି ସାଙ୍ଗରେ ଯେତେବେଳେ କ୍ୱାରେଣ୍ଟାଇନ୍ ପିରିୟଡ଼ରେ ଦୁଇଟି ପିଲା ମେଳକ, ଏଇ ପାଖଡ଼ ଗାଁର ମେଳକରେ ଦୁଇଟି ପିଲା ତାରି ସାଙ୍ଗରେ ରହୁଥିଲେ। ସେଥିପାଇଁ ପାଞ୍ଚଟି ଫ୍ୟାମିଲିଟାକୁ ଯେତେବେଳେ ଆମେ ଦେଖିଲୁ ପାଞ୍ଚଟି ଫ୍ୟାମିଲି ଆଫେକ୍ଟ ରହୁଛନ୍ତି, ତାପରେ ସବୁ ଆଉ ସମସ୍ତଙ୍କୁ ଜନସାଧାରଣଙ୍କୁ ଆଉ ହଇରାଣ ନ କରିବା ପାଇଁ ଆଉ ଗୋଟେ ପ୍ରସ୍ତୁତ ମୁଁ କଲି ଯେ ସେଇ ପାଞ୍ଚଟି ଘରକୁ ଫୁଲି ହୋମ୍ କ୍ୱାରେଣ୍ଟାଇନ୍ ରଖିବା ପାଇଁ ତାକୁ ଗୋଟେ ପ୍ରତିବନ୍ଧକ କରାଗଲା, କଣ୍ଟେନମେଣ୍ଟ ସେଇ ପାଞ୍ଚଟା ଫ୍ୟାମିଲିକୁ କରାଇ ଏବଂ ସମସ୍ତ ଜନସାଧାରଣଙ୍କୁ ପୁଣି ଅବଗତ କରାଗଲା ଯେ ଆପଣମାନଙ୍କର ଆବଶ୍ୟକ ପଡ଼ିଲେ ସୋସିଆଲ ଡିଷ୍ଟାନ୍ସରେ ମାସ୍କ ପିନ୍ଧି ନିତ୍ୟାବଶ୍ୟକ ଜିନିଷ ଆପଣମାନେ ଆଣିପାରିବେ, କିନ୍ତୁ ସେ ପାଞ୍ଚଟି ଫ୍ୟାମିଲି କୁଆଡ଼େ ଯାଇପାରିବେ ନାହିଁ। ତାଙ୍କ ଆବଶ୍ୟକ ଜିନିଷ ମୁଁ ନିଜେ ଦେବା ପାଇଁ ତାଙ୍କୁ ପ୍ରତିଶ୍ରୁତି ଦେଲି। ଏବଂ ଆଜି ସକାଳୁ ମଧ୍ୟ ତାଙ୍କର ରେସନ ଜିନିଷ ମୁଁ ଏବଂ ଗୋଟେ ଖାତା ବି ଲିଷ୍ଟ କରେଇଛି, ତାଙ୍କୁ କହିଛି ମୋ ହ୍ୱାଟ୍ସଆପ୍ରେ ପଠାଇବେ, ନହେଲେ ମୁଁ ବି ଫିଜିକାଲ ଯାଇଥିଲି, ଥାନା ଆମର ଭାଇମାନେ ବି ଥିଲେ ଏବଂ ତାଙ୍କ ଜିନିଷପତ୍ର ଯାହା କିଣିବାକୁ ଥିଲା ମୁଁ କିଣିକି ଆଣିକି ତାଙ୍କ ଘରେ ମଧ୍ୟ ଦେଇଛି। ଏବଂ ପାଣିର ଯେଉଁ ପ୍ରୋବ୍ଲେମଟା ଅଛି, ମାନେ ପ୍ରୋବ୍ଲେମଟା ନୁହଁ, ମାନେ ଆମର ଯେଉଁ ୱାଟର ସପ୍ଲାଏ ଦୁଇଥର ଚାଲେ ଏବଂ ଆଜି ତିନିଥର ଚାଲିବା ପାଇଁ ମୁଁ ତାଙ୍କୁ କହିଛି। ଗାଧୁଆଳେ ମଧ୍ୟ ଗୋଟେ ଥର ଚାଲିବ ଆମର ନିର୍ଦ୍ଦିଷ୍ଟ ଏଇ ଏରିଆ ପାଇଁ। ଯେହେତୁ ପାଞ୍ଚଟି ପରିବାର ରହୁଛନ୍ତି, ତାଙ୍କର ଯାହା ଭଲ ମନ୍ଦ ସୁବିଧା ଅସୁବିଧା ହେବ ମୁଁ ତାଙ୍କୁ ପ୍ରୋଭାଇଡ଼ କରିବି ବୋଲି ପ୍ରତିଶ୍ରୁତି ଦେଇଛି ଏବଂ କରିବି ମଧ୍ୟ। ତାଙ୍କୁ 7 ଦିନ ମୁଁ ବର୍ତ୍ତମାନ ହୋମ୍ କ୍ୱାରେଣ୍ଟାଇନ୍ ଫୁଲି ରଖିଲେ ଆମ ୱାର୍ଡ଼ ଏବଂ ମୋ ପଞ୍ଚାୟତ ସ୍ଥିର ରହିବ, ଏଥିପାଇଁ ମୁଁ ପୁରା ପ୍ରସ୍ତୁତ ଅଛି।
ଗରଦପୁର ବ୍ଲକର ପ୍ରଥମ କହିବା।
ଆଜ୍ଞା।